Hello everyone, welcome back to the channel and I hope you all are doing good. So friends, ଆଜି ଗୋଟେ ନ୍ୟୁ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ କରୁଛି ଦିନ ଯାକ। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁଛୁ। ଆଣ୍ଡ ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସୋ ଫ୍ରେଣ୍ଡସ୍, ମୁଁ ଚା ବନେଇ ସାରିଲିଣି ଆଉ ଏବେ ଚା ପିଇବୁ, ତାପରେ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ ଆଜି ପୁରୀ, ଇଟଲି, ତରକାରୀ ଆଣ୍ଡ ମୁଁ ସେମିଆ ବି ବନେଇଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପରେ ମୁଁ ଗାଧେଇକି ପୂଜା କଲି, ଦେନ୍ ସିଆର କାମ ବି ଯାହା ଥିଲା ସାରିଲି। ଏବେ ଲଞ୍ଚ କରୁଛି ଆଉ ଲଞ୍ଚରେ ଆଜି ପୁଲାଉ ବନାଉଛି। ତ ଆମେ କିଏ ଭେଜିଟେବଲ୍ସ ଏତେ ଖାଉନି, ଖାଲି ଡେଜି ଖାଏ, ବଟ୍ ଡେଜି ତ ଅଫିସ୍ ପଳେଇଛି। ତ ଆମ ତିନି ଜଣ ପାଇଁ ପୁଲାଉ ବନାଉଛି। ତ ଓନ୍ଲି ଓନିଅନ୍, ଗାଜର, କ୍ୟାପ୍ସିକମ୍ ଏସବୁ ପକେଇକି କରୁଛି। ତ ଚାଉଳ ଧୋଇ ଦେଇଛି, ତାକୁ ଫ୍ରାଏ କରିବି ଆଣ୍ଡ ପୁଲାଉ ବନେଇବି। ତ ରାଇତା ବି ବନେଇ ସାରିଲିଣି। ତ ଦେଖନ୍ତୁ ମୋର ପୁଲାଉ କେମିତି ହେଇଛି। ମୁଁ ପ୍ରେସର୍ କୁକର୍ରେ ବନେଇଥିଲି। ତ ଦେଖାଉଛି ଫାଇନାଲ୍ ଲୁକ୍। ତ ଦେଖନ୍ତୁ, ପୁଲାଉ ରେଡ଼ି, ପୁରା ଡିଲିସିୟସ୍ ଦେଖାଯାଉଛି। ତ ଆମର ଲଞ୍ଚରେ ଆଜି ଏଇଟା ଆମେ ଖାଇବୁ ଆଣ୍ଡ ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଏଣ୍ଡ ଯାଏ।
ଦେଇଦେଲୁ ବାବାକୁ ପୋଟଳ ଦେଇଦେଲୁ? ହୁଁ, କୁଆଡ଼େ ଯାଉଛୁ ତୁ? ବୁଲିବାକୁ? ବୁଲିବାକୁ ବୁଲି ବୁଲି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ସିଆକୁ ଟିକେ ନେଇକି ଯାଉଛୁ ବୁଲିବା ପାଇଁ। ଆଣ୍ଡ ରଞ୍ଜନ ଆଣ୍ଡ ଡେଜି ଯାଇଥିଲେ ଆଜି ପୁରୀ। ତ ଫାର୍ଷ୍ଟ ଟାଇମ୍ ଆଜି ବାହାଘର ପରେ ଯାଇଥିଲେ ମିଶିକି। ତ ସେମାନେ ବି ପଳାଇ ଆସିଲେଣି, ତ ତାଙ୍କୁ ଆମେ ଏକାଥରେ ନେଇକି ଆସିବୁ ଆସିଲା ବେଳେ। ଆଣ୍ଡ ସିଆ ବି ଟିକେ ବୁଲିକି ଆସିବ। ତ ଆମେ ଏବେ ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ।
କୁଆଡ଼େ ଯାଉଛୁ ସିଆ? ବୁଲି ବୁଲି? ହୁଁ, କାହା ସହିତ ଯାଉଛୁ? ବାପା ବାପା ସାଙ୍ଗେ ଯାଉଛୁ? ହୁଁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଇନଫୋସିଟି ପାଖରେ ଯେଉଁ ସାଇବାବା ଟେମ୍ପଲ୍ ଅଛି, ସେଇ ପାଖରେ ଅଛୁ ଆଣ୍ଡ ରଞ୍ଜନ ଜୀ ଆସୁଛନ୍ତି, ତ ସେମାନଙ୍କ ପାଇଁ ୱେଟ୍ କରୁଛୁ। ଆଉ ଦେଖନ୍ତୁ, ସିଆ ବି ଏଇଠି ଏନ୍ଜୟ କରୁଛି ବାହାରକୁ ଆସିକି। ସବୁବେଳେ ଘରେ ରହୁଛି ପ୍ରାୟ ମଣ୍ଡେ ଟୁ ଫ୍ରାଇଡ଼େ, ଆଉ ସଟରଡ଼େ ସଣ୍ଡେ ହଜବେଣ୍ଡଙ୍କ ଅଫିସ୍ ଛୁଟି, ତ ସେତେବେଳେ ଆମେ ଟିକେ କୁଆଡ଼େ ବାହାରକୁ ଆସୁଛୁ, ତ ତାକୁ ବି ଟିକେ ଭଲ ଲାଗୁଛି। ମନ୍ଦିରଟା ଦେଖନ୍ତୁ, ଶିରିଡ଼ି ସାଇ ଟେମ୍ପଲ୍। ଏଇଠି ବହୁତ ସୁନ୍ଦର ମନ୍ଦିରଟା। ମୁଁ ଏ ମନ୍ଦିରକୁ ବହୁତ ଥର ଯାଇଛି ଆଗରୁ। ବହୁତ ବଢ଼ିଆ ମନ୍ଦିରଟା। ଆଗରୁ ସାଇଡ଼କୁ ଆହୁରି ଗେଟ୍ ବଢ଼ିଆରେ ଥିଲା, ବଟ୍ ରୋଡ଼ ପାଇଁ ଏଇଟାକୁ ଭଙ୍ଗା ହେଇଯାଇଛି ଗେଟ୍ଟା। ତାପରେ ଆଉଥରେ ଏଇଟା ନୂଆରେ ପୁଣି ଗେଟ୍ କରାହେଇଛି, ଟିକେ ପଛକୁ କରାହେଇଛି। ଆଉ ବହୁତ ସୁନ୍ଦର ମନ୍ଦିରଟା। ତ ଆମେ ଏବେ ଦେଖନ୍ତୁ, ସେ ପାଖରେ ଗୋଟେ ସାଇ ଗଙ୍ଗୁରାମର ସୁଇଟ୍ସ ସପ୍ ଅଛି, ତ ସେଇଠିକି ଆସିଲୁ ଟିକେ କ'ଣ ସ୍ନାକ୍ସ ଖାଇବୁ ଆଣ୍ଡ ସୁଇଟ୍ସ ଖାଇବୁ। ତ ସେମାନେ ଆସିଲେ ପୁଣି ଆମେ ଘରକୁ ଯିବୁ। ସୋ ଫ୍ରେଣ୍ଡସ୍, ଏଇଠି ସ୍ନାକ୍ସ ମିଳୁଛି ଆଣ୍ଡ ସୁଇଟ୍ସ ମିଳୁଛି। ତ ଆମେ ସମୋସା, ବରା ଆଣ୍ଡ ତରକାରୀ ଟିକେ ଆଣିଥିଲୁ ଖାଇଦେବୁ ବୋଲି ଆଣ୍ଡ ସୁଇଟ୍ସ ଖାଇବୁ ତାପରେ। ଆଣ୍ଡ ଏଇଠି ଦେଖନ୍ତୁ, ରଞ୍ଜନ ଡେଜି ବି ପଳେଇ ଆସିଲେଣି। ତ ସେମାନେ ଆକ୍ଚୁଆଲି ପୁରୀ ଯାଇଥିଲେ ଆଜି ଠାକୁରଙ୍କୁ ଦର୍ଶନ କରିବେ ବୋଲି, ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲେ। ଆଉ ଆମକୁ ବି କହୁଥିଲେ, ବଟ୍ ସିଆର ମାନେ କାରରେ ଗଲେ ସବୁବେଳେ ପ୍ରାୟ ବାନ୍ତି ହେଉଛି, ତ ସେଥିପାଇଁ ଆମେ ଆଉ ଗଲୁନି। ଆଉ ସେମାନେ 2 ଜଣ ଗଲେ, ବହୁତ ବଢ଼ିଆରେ ଦର୍ଶନ ହେଲା ଆଉ ଏବେ ଆସିଥିଲେ। ଆଉ ସିଆର ରିଆକ୍ସନ୍ ଦେଖନ୍ତୁ, ତାଙ୍କୁ ଦେଖି କେତେ ଖୁସି ହେଇଯାଉଛି।
ଏ କିଏ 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 ମାମା କିଏ ଆଉ? ୱାଓ! ପୁରୀରେ ପୁରା ବୁଲି ବୁଲି ପୁରା କଳା ହେଇଯାଇଛନ୍ତି ଦି ଜଣ ଆଜି ପୁରୀରେ। ଖରା ଜୋରେ, ଗରମ, ଭିଡ଼। କିଏ ସେ କିଏ?
बस बस हाँ बस हाँ बस।
ତ ଆମେ ସ୍ନାକ୍ସ ଖାଇଲା ପରେ ଟିକେ ସୁଇଟ୍ସ ଖାଇଲୁ। ଏଠି ଗୁଲାବ ଜାମୁନ ଆଉ ହଜବେଣ୍ଡ ଗୋଟେ କ'ଣ ଝିଲି ନା କ'ଣ ଖାଉଥିଲେ।
ଟେଷ୍ଟି।
ୱାଓ, ବଢ଼ିଆ ହେଇଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ସେଇଠୁ ବାହାରିକି ଆସିଗଲୁଣି ଆଣ୍ଡ ଏଇଠି ଘର ପାଖରେ ହେଇଗଲୁଣି। ଆଣ୍ଡ ଆମ ଘର ପାଖରେ ଦେଖନ୍ତୁ, ଗୋଟେ ମଞ୍ଜିନିସ୍ର ନ୍ୟୁ ଷ୍ଟୋର୍ ଖୋଲିଛି। ଡମଣା ପାଖରେ ଥିଲା, ସେଟା ଟିକେ ଦୂର ହେଉଥିଲା, ଆଉ ଏଇଟା ଘର ପାଖରେ ଖୋଲିଯାଇଛି, ତ ମୁଁ ବହୁତ ଖୁସି। କେକ୍ ଫେକ୍ ଯେତେବେଳେ ଦରକାର ହେଲେ ଆଣିବ, ପଫ୍ ବି ଖାଇହେବ। ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁଣି। ଆଣ୍ଡ ଏଇଟା ଦେଖନ୍ତୁ, ରଞ୍ଜନ ଆଉ ଡେଜି ଯେଉଁ ପୁରୀ ଯାଇଥିଲେ, ସେଇଠୁ ଆଣିଛନ୍ତି ସିଆ ପାଇଁ ଜିରାଫ। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ଦେଖାଯାଉଛି। ଆଉ ସିଆ ଦେଖି ବହୁତ ଖୁସି ହେଇଗଲା। ଆଣ୍ଡ ଦେଖନ୍ତୁ ତାର ରିଆକ୍ସନ୍, ତାକୁ ଧରିକି ଖେଳୁଛି। ଆଣ୍ଡ ତା ପାଇଁ ଗୋଟେ ବସ୍ର ଟୟ ଆଣିଛନ୍ତି, ଯେଉଁଟା ଦେଖେଇଲି ବାଟରେ। ଆଣ୍ଡ ଏଇଠି ଆଉ ଗୋଟେ ଗିନି ଆଣିଛନ୍ତି, ସେଇଟା ବି ଦେଖାଉଛି।
ଏଇଠି ଏଇଠି ମୁଁ ବତେଇଦେବି। ଏଇଟା ଏମିତି ଧରିବୁ, ହେଲା? ଏଇଟା ଏମିତି ଧରିବୁ, ଏଇଟା ଏମିତି ଧରିବୁ। ଦେଖ, ମୁଁ ଧରି ଦଉଛି, ଧରି ଦଉଛି, ଦେଖ। ୱାଓ, thank you କହିଦଉ, ଧରିବୁ। ଏଇଟା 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 ଏମିତି ଏଇଠୁ ଏଇଠୁ।
ଗିନି ଆଣିଛନ୍ତି? କିଏ ଆଣିଲେ? ଦାଦୁ? ଦାଦୁ ଆଣିଦେଇଛନ୍ତି। ବଜେଇଲୁ, ହାତ ବାଜିବ ଦେଖିକି ବଜା। ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ ମାମା, ଦେଖା ଟିକେ। ହଁ, ସେମିତି ବଜା। ହଁ, ବଜା। ହୁଁ, ଧର। ହଁ, ବଢ଼ିଆ ଜିନିଷ ଆଣିଛନ୍ତି ଦାଦୁ, ସିଏ ପୁରା ହାପି। ଆଉ ବଜାଉନୁ। ହଁ, ବଜା। ଖସି ଯାଉଛି।
ଆଣ୍ଡ ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ଆଉ ଭୋଗ କରିକି ଆଣିଛନ୍ତି। ତ ଖଜା ସବୁ ଅଛି ଆ ଦେହରେ, ତୁଳସୀ ପତ୍ର ଅଛି, ଠାକୁରଙ୍କର ଫୁଲ, ଆଉ ଲକ୍ଷ୍ମୀଙ୍କ ମନ୍ଦିରରୁ ବି ଆଣିଛନ୍ତି। ଦେଖନ୍ତୁ ମାଲପୁଆ। ତ ଏଇଟା ଭୋଗ। ଆଣ୍ଡ ଆହୁରି କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖେଇବି, ପ୍ୟାକେଟ୍ରେ ଅଛି। ତ ଏଇଠି ସବୁ ଯାହା ବି ଛୋଟ ଛୋଟ ସବୁ ଠାକୁରଙ୍କର କ'ଣ ଆଣିଛନ୍ତି, ଯେଉଁଟାକି ୱାଲ୍ରେ କି କେଉଁଠି ବି ଗଡ଼ରେଜ୍ ହେରିକାରେ ଲଗେଇ ହେବ। ଆଉ ଏଇଠି ବ୍ରତ ଆଣିଛନ୍ତି ପୂଜା କରିକି ବଟ ଗଣେଶଙ୍କ ପାଖରେ। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ବଢ଼ିଆ ବଢ଼ିଆ ଛୋଟର ଆଣିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଟା କେଉଁଠି ବି ଲଗେଇ ହେବ, ଫ୍ରିଜରେ କି ଗଡ଼ରେଜରେ ନହେଲେ ୱାଲ୍ରେ। ତ ବହୁତ ସୁନ୍ଦର ହେଇଛି ଏ ତିନିଟା ଯାକ। ଆଉ ଗୋଟେ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର ଆଣିଛନ୍ତି। ଏଇଟା ଦେଖନ୍ତୁ, ତିନିଟା ଅଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଆଉ ସବୁ ପୂଜା କରିକି ଆଣିଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ଜିନିଷ ଆଣିଛନ୍ତି। ଆଉ ଗୋଟେ ଏଇଟା ଦେଖନ୍ତୁ, ଫିତାରେ ଛୋଟ ହେଇଛି, ବଢ଼ିଆ କ୍ୟୁଟ୍ଟା, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ମୁଁ ଗୋଟେ ଆଣିଥିଲି ଆଗରୁ, ନଡ଼ିଆରେ ହେଇଥିଲା ବଡ଼ଟା, ଏଇଟା ଛୋଟ ସାଇଜ୍ର, ବହୁତ ସୁନ୍ଦର ଲାଗୁଛି।
ଜିରାଫକୁ ଖୁଆଇ ଦେଉଛୁ? ଖୁଆଇ ଦେଉଛୁ? ହଉ, ଖୁଆଇଦେ ତ ଟିକେ। ଆଉଁସ ଦେ, ଆଉଁସ ଦେ, ଖାଇବ। ହଁ, ଖାଇଦେ, ଖାଇଦେ। କହ ମାମା ଖାଇଦେବ। ସେ ଜିରାଫକୁ କହ ଖାଇଦେବ, ଖୁଆଇଦେ ତାକୁ। ହୁଁ, ଖାଇଲା? ୟମ୍ ୟମ୍ କହିଲା। Yum yum yum. Okay, giraffe thank you କହିଲା ସିଆକୁ। ସିଆକୁ thank you କହିଲା। ଆଉ ଟିକେ କରିଦେ। ହଁ, ଭେରି ଗୁଡ୍। କ୍ଲାପ୍ କ୍ଲାପ୍। ସିଆ ଖୁଆଇଦେଲା ଜିରାଫକୁ। ଟିକେ କ୍ଲାପ୍ କରିଦେ। କ୍ଲାପ୍ କ୍ଲାପ୍। ଗେଲ କରିଦେ, ଗେଲ କରିଦେ। ଓ ଓ।
ସୋ ଫ୍ରେଣ୍ଡସ୍, ଡିନରରେ ମୁଁ ଦମ ଆଳୁ ବନେଇଛି, ମାନେ ଯେଉଁଟାକି ଆଳୁଦମ କୁହନ୍ତି। ତ ଦେଖନ୍ତୁ ମୁଁ କେମିତି ବନଉଛି, କେଉଁ ପ୍ରୋସେସ୍ରେ। ଆଉ ଏଇଟା ଆଳୁ ସିଝେଇକି ରଖିଦେଇଥିଲି, ଏବେ ପିଆଜ କାଟିକି ତାକୁ କଷିକି ବନେଇବି। ତ ଆପଣମାନେ ଦେଖନ୍ତୁ କେମିତି ବନଉଛି।
So I hope that you guys enjoyed this video and do like, share, comment and subscribe to my YouTube channel. And thank you so much for watching this one. Take care. Bye bye.